ବହୁଚର୍ଚ୍ଚିତ ମାହାଙ୍ଗା ଟ୍ରିପଲ ମର୍ଡର ଘଟଣାରେ ସାଲେପୁର ଜେଏମଏଫସି କୋର୍ଟରେ ହାଜର ହେଲେନି ବିଧାୟକ ପ୍ରତାପ ଜେନା। ନିଜ ଓକିଲଙ୍କ ଜରିଆରେ ପକ୍ଷ ରଖିଲେ ମାହାଙ୍ଗା ବିଧାୟକ। ଆଇପିସିର ଧାରା 205ରେ ଆବେଦନ କରି ବ୍ୟକ୍ତିଗତ ହାଜିରରୁ ବାଦ୍ ଦେବା ଲାଗି କୋର୍ଟକୁ କରିଛନ୍ତି ଅନୁରୋଧ। ଏହାକୁ କିନ୍ତୁ ପ୍ରତିପକ୍ଷ ଓକିଲ ବିରୋଧ କରିଥିବା ଜଣାପଡ଼ିଛି। ପ୍ରତାପଙ୍କ ଆବେଦନକୁ ଗ୍ରହଣ ନ କରିବାକୁ ପ୍ରତିପକ୍ଷ ଓକିଲ ଆବେଦନ କରିଛନ୍ତି। ବହୁଚର୍ଚ୍ଚିତ ମାହାଙ୍ଗା ଟ୍ରିପଲ ମର୍ଡର ଘଟଣାରେ ସାଲେପୁର ଜେଏମଏଫସି କୋର୍ଟ ପକ୍ଷରୁ ସ୍ୱତନ୍ତ୍ର ମେସେଞ୍ଜର ଜରିଆରେ ଅକ୍ଟୋବର 31 ତାରିଖରେ ହାଜର ହେବା ପାଇଁ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ ତାଙ୍କ ସରକାରୀ ବାସଭବନରେ ସମନ ପ୍ରଦାନ କରାଯାଇଥିଲା। ମାମଲାର ବିବରଣୀରୁ ପ୍ରକାଶ ଯେ 2021 ଜାନୁଆରୀ 2 ତାରିଖରେ ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ହତ୍ୟା ଘଟଣାର ତଦନ୍ତ କରି ପୋଲିସ ଯେଉଁ ଚାର୍ଜସିଟ୍ ଦାଖଲ କରିଥିଲା, ସେଥିରୁ ତତ୍କାଳୀନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ନାମ ସ୍ଥାନ ପାଇନଥିଲା। ଏତଲାରେ ଶ୍ରୀ ଜେନାଙ୍କ ନାଁରେ ଅଭିଯୋଗ ଥିବାବେଳେ ଚାର୍ଜସିଟ୍ରୁ କିନ୍ତୁ ତାଙ୍କୁ ବାଦ୍ ଦିଆଯାଇଥିଲା। ପୋଲିସର ଚାର୍ଜସିଟ୍ ବିରୋଧରେ ଏତଲାକାରୀ ରମାକାନ୍ତ ବରାଳଙ୍କ ପକ୍ଷରୁ ପ୍ରୋଟେଷ୍ଟ ପିଟିସନ ସାଲେପୁର ଜେଏମଏଫସି ଅଦାଲତରେ ଦାଖଲ ହୋଇଥିଲା। ଅଦାଲତ ପିଟିସନ ଶୁଣାଣି କରି ଘଟଣାର ସାନି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଘଟଣାର ତ୍ୱରିତ ତଦନ୍ତ କରି ରିପୋର୍ଟ ଦାଖଲ ପାଇଁ ମାହାଙ୍ଗା ଥାନା ଆଇଆଇସିଙ୍କୁ ଅଦାଲତ ନିର୍ଦ୍ଦେଶ ଦେଇଥିଲେ। ସିଡିଆର୍ ମଗାଇବା ପାଇଁ ପୋଲିସକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ମାହାଙ୍ଗା ଥାନାର ତତ୍କାଳୀନ ଆଇଆଇସିଙ୍କ ବଦଳି ପରେ ସାଲେପୁର ଡିଏସ୍ପିଙ୍କୁ ତଦନ୍ତ ଭାର ଦିଆଯାଇଥିଲା। ଡିଏସ୍ପି ତଦନ୍ତ ଶେଷ କରିବା ପରେ ପ୍ରତାପ ଜେନାଙ୍କ ବିରୋଧରେ କୌଣସି ପ୍ରମାଣ ମିଳିନଥିବା ଦର୍ଶାଇ ଚୂଡ଼ାନ୍ତ ରିପୋର୍ଟ ଅଦାଲତରେ ଦାଖଲ କରିଥିଲେ। ଅନ୍ୟପକ୍ଷରେ ଏହି ଚୂଡ଼ାନ୍ତ ରିପୋର୍ଟରେ କୌଣସି ଆପତ୍ତି ଥିଲେ ଅବଗତ କରିବାକୁ ଏତଲାକାରୀ ରମାକାନ୍ତ ବରାଳଙ୍କୁ ଅଦାଲତ ନୋଟିସ୍ ଜାରି କରିଥିଲେ। ରମାକାନ୍ତ ବରାଳ ନୋଟିସ୍ ପାଇଥିଲେ, କିନ୍ତୁ ଏନେଇ ପ୍ରୋଟେଷ୍ଟ ପିଟିସନ ମାଧ୍ୟମରେ ଅବଗତ କରିବା ପୂର୍ବରୁ 2022 ଡିସେମ୍ବର 9ରେ ଏତଲାକାରୀ ରମାକାନ୍ତ ବରାଳଙ୍କୁ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଏହାପରେ ରମାକାନ୍ତଙ୍କ ଭାଇ ରଣଜିତ ବରାଳ ପ୍ରୋଟେଷ୍ଟ ପିଟିସନ ଦାଖଲ କରିଥିଲେ ଏବଂ ପରେ ଅଦାଲତ ସ୍ୱତନ୍ତ୍ର ମେସେଞ୍ଜରଙ୍କ ମାଧ୍ୟମରେ ଶ୍ରୀ ଜେନାଙ୍କୁ ନୋଟିସ୍ ଜାରି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତରେ ଶ୍ରୀ ଜେନାଙ୍କ ହାଜିରା ପାଇଁ ଅକ୍ଟୋବର 31 ତାରିଖ ଧାର୍ଯ୍ୟ କରାଯାଇଛି। ଶ୍ରୀ ଜେନାଙ୍କ ବିରୋଧରେ ଆଇପିସିର ଦଫା 302 ହତ୍ୟା, 120 ବି ଅପରାଧିକ ଷଡ଼ଯନ୍ତ୍ର, 506 ହତ୍ୟା ଧମକରେ ସାଲେପୁର ଜେଏମଏଫସି ଅଦାଲତ 2023 ସେପ୍ଟେମ୍ବର 25ରେ କଗ୍ନିଜାନ୍ସ ଗ୍ରହଣ କରିଥିଲେ। ଅଭିଯୋଗକାରୀ ଓ ସାକ୍ଷୀଙ୍କ ବୟାନ, ଅନ୍ୟ ଉପଲବ୍ଧ ରେକର୍ଡରୁ ଶ୍ରୀ ଜେନାଙ୍କ ବିରୁଦ୍ଧରେ ଆଇପିସିର ଦଫା 302, 120 ବି, 506ରେ ଆପାତତଃ ମାମଲା ହେଉଛି ବୋଲି ଅଦାଲତ ସୂଚାଇ ଏଭଳି ଆଭିମୁଖ୍ୟ ଗ୍ରହଣ କରିଥିଲେ। ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଲେ ସାଲେପୁର ଜେଏମଏଫସି କୋର୍ଟ। ହାଜର ହେବାକୁ କୋର୍ଟକୁ 2 ସପ୍ତାହ ସମୟ ମାଗିଛନ୍ତି ପ୍ରତାପ ଜେନା।
ଦେଖନ୍ତୁ, 2 ବର୍ଷ ତଳର ଯେଉଁ ମାହାଙ୍ଗା ମର୍ଡ଼ର କେସ୍ର ଯେତେବେଳେ ଟ୍ରାଏଲ୍ ଚାଲିଥିଲା, ସେତେବେଳେ ନୂଆ ଜଣେ କମ୍ପ୍ଲେନେଣ୍ଟ ଆସି 2023ରେ ଗୋଟେ 1CC case file କଲେ ପ୍ରତାପ ଜେନାଙ୍କୁ ତା ଦେହରେ ଆକ୍ୟୁଜ୍ କରିକି। ତ ଅନରେବୁଲ୍ କୋର୍ଟ ଗୋଟେ ସମନ କରିଥିଲେ 31 ତାରିଖ ତାଙ୍କୁ ଆପିୟର କରିବା ପାଇଁ। ତ ସେ ଗୋଟେ 205 ଓକିଲ ଥ୍ରୁରେ ଗୋଟେ ପିଟିସନ୍ ପକାଇଲେ, ଦେହ ଖରାପ ଯୋଗୁଁ 2 ସପ୍ତାହ ପରେ ଆହୁରି ଆପିୟର କରିବେ ବୋଲି, ଦେହ ଖରାପ ଅଛି ବୋଲି। ତ ସେଇ ପିଟିସନ୍ର ଶୁଣାଣି ପାଇଁ ଆମେ 2 ସପ୍ତାହ ଆହୁରି ଟାଇମ୍ ମାଗିଲୁ। କୋର୍ଟ ସେଟାକୁ କନସିଡ଼ର କରିକି ରଖିଛନ୍ତି। ଅପରପକ୍ଷରେ ଓକିଲ ବି ଏହାକୁ ଅବଜେକ୍ସନ୍ ଦେଇଛନ୍ତି। ଅପରପକ୍ଷ ଓକିଲ ବି ଆଉ ଗୋଟେ ପିଟିସନ୍ ଦେଇଛନ୍ତି 210, ଯେଉଁଟାକି ପୁରୁଣା କେସ୍ ଆଉ ଏ ଆଜିର ଯେଉଁ ନୂଆ କେସ୍ ଦୁଇଟାକୁ କ୍ଲବ୍ କରିକି ହିୟରିଂ କରିବାକୁ। ସେଇଟା କୋର୍ଟ ଉପରେ ଯେହେତୁ ମ୍ୟାଟର୍ ସବଜୁଡ଼ିସ୍ ରହିଲା, କୋର୍ଟର ଅର୍ଡ଼ର ଆସିଲା ପରେ ଆମେ ଜାଣିପାରିବୁ ଯେ କ'ଣ ଅର୍ଡ଼ର ପାସ୍ କଲେ ବୋଲି। ହଁ, କଟକରୁ ସିନିୟର ଆଡ଼ଭୋକେଟ୍ ମିଲନ କାନୁନଗୋ ଆପିୟର କରିଥିଲେ ପ୍ରତାପ ଜେନାଙ୍କ ପାଇଁ। ସେ 205 ପିଟିସନ୍ଟାକୁ ମୁଭ୍ କଲେ। ମୁଭ୍ କରିକି ସେ ତାଙ୍କର ଯୁକ୍ତି ରଖିଥିଲେ ଯେ ଯେହେତୁ ତାଙ୍କ ଦେହ ଖରାପ, ଯେହେତୁ ଆମେ ଅଲରେଡ଼ି କୋର୍ଟକୁ ଓବିଡ଼ିଏନ୍ସ ଦେଇକି ଆପିୟର କରିଛୁ ଅଲରେଡ଼ି 31 ତାରିଖ ଦିନ, ଆମକୁ 2 ସପ୍ତାହ ଉପରେ ଟାଇମ୍ ଦିଆଯାଉ ପୁରା ହିୟରିଂ ହେବା ପାଇଁ ଯେ ଆମକୁ ଆଡ଼ଭୋକେଟ୍ ଥ୍ରୁରେ ଆପିୟର କରାଯିବ କି ନଯିବ। କିନ୍ତୁ ସେଇଟା କୋର୍ଟ ଯେହେତୁ ଅର୍ଡ଼ରଟା ଶୁଣିକି ଅର୍ଡ଼ର ରିଜର୍ଭ ରଖିଛନ୍ତି, ଏଇଟା ଆସିଲେ ମୁଁ ଆପଣମାନଙ୍କୁ କହିବି।
ମ୍ୟାଟରଟା ଚାଲୁ, ତାପରେ ଦେଖିବା। କୋର୍ଟରେ ଚାଲିଛି। ଆଜି ଆମେ ଖାଲି ଟାଇମ୍ ପିଟିସନ୍, ମାନେ 205ଟା ଆଉ ଗୋଟେ ଡେଟ୍ରେ ହିୟରିଂ କରିବାକୁ ଆମେ ଟାଇମ୍ ମାଗିଲୁ, କାହିଁକିନା ଆଜି ଆମର ଫର୍ଷ୍ଟ ଆପିୟରାନ୍ସ ଥିଲା କୋର୍ଟରେ, ସେଇପାଇଁ ଆମେ ଟାଇମ୍ ମାଗିଛୁ 205ର ହିୟରିଂ କରିବା। ଠିକ୍ ଅଛି।
କେତେ ସପ୍ତାହ ସାର୍ ମାଗିଛନ୍ତି?
ଆମେ ମାଗିଛୁ 2 weeks।
Bureau report, ରିପୋର୍ଟର୍ସ ଟୁଡେ।